ଧୀରେ ଧୀରେ ଖୋଲୁଛି ଭାନୁମତୀର ପେଡ଼ି। ଗୋଟିଏ ପରେ ଗୋଟିଏ ଦାବି ହେଉଛି ପୂରଣ। ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ସ୍କିପ୍ କରନ୍ତୁ ନାହିଁ। ଯେଉଁମାନେ ଫାଷ୍ଟ ଟାଇମ୍ ସାଇଟ୍ଟିକୁ ଭିଜିଟ୍ କରିଛନ୍ତି, ସେମାନେ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ରେ ଅଲ୍ କ୍ଲିକ୍ କରନ୍ତୁ, ଯାହାଫଳରେ ଯେଉଁ ନୂଆ ଭିଡ଼ିଓ ଅପଲୋଡ଼ ହେବ ତା'ର ଫାଷ୍ଟ ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚି ପାରିବ। ଲାଇକ୍ କରନ୍ତୁ, ଅନ୍ୟ ବନ୍ଧୁମାନଙ୍କୁ ସେୟାର କରନ୍ତୁ। ସରକାର ପ୍ରଥମେ ଅଙ୍ଗନବାଡ଼ି କର୍ମୀଙ୍କ ଦାବିକୁ ପାଇଁ ଦେଇଥିବା ପ୍ରତିଶ୍ରୁତି କଲେ ପାଳନ। ଦ୍ୱିତୀୟରେ ମେଡ଼ିକାଲ ଏମ୍ପ୍ଲୟିଙ୍କୁ କଲେ କ୍ୟାଡରଭୁକ୍ତ। ତୃତୀୟରେ ଅଙ୍ଗନବାଡ଼ି ସୁପରଭାଇଜରଙ୍କୁ କଲେ ରେଗୁଲାରାଇଜେସନରେ ସାମିଲ। ଚତୁର୍ଥରେ ଓଟିଇଟି ପାସ୍ କରିଥିବା ଗଣଶିକ୍ଷକଙ୍କୁ ସାମିଲ କଲେ ରେଗୁଲାରାଇଜେସନ୍ ପ୍ରକ୍ରିୟାରେ। ପଞ୍ଚମରେ ଏକ୍ସ କ୍ୟାଡର ଟିଚରମାନଙ୍କର ବନ୍ଦ ଥିବା ଇନକ୍ରିମେଣ୍ଟ ପ୍ରଦାନ କରିବା ପାଇଁ ଦେଲେ ନିର୍ଦ୍ଦେଶ। ଷଷ୍ଠରେ ନନ୍ ଓଟିଇଟି କ୍ୱାଲିଫାଏ କରିଥିବା ଟିଚରମାନଙ୍କର ଦରମାକୁ କରିଲେ 10,000 ଟଙ୍କା। ଏସବୁ ଥିଲା ଗତକାଲି ପର୍ଯ୍ୟନ୍ତ ସରକାରଙ୍କ ତରଫରୁ ପାଳନ କରାଯାଇଥିବା ପ୍ରତିଶ୍ରୁତିର ଏକ ଝଲକ। ଆଜି ଯେଉଁ ଡିମାଣ୍ଡ ଗୁଡ଼ିକ ପୂରଣ ହୋଇଛି, କିପରି ତାହା ସରକାରଙ୍କ ପାଖରେ କରାଯାଇଥିଲା ଅନୁରୋଧ, ଆସନ୍ତୁ ତାହା ଜାଣିବା।
ଏ ତୁଅନ୍ତେ ଶୁଣ ଆମ ସଂସାରର କଥା, ଶୁଣିଲେ ମାଥାକୁ ମା ଘୁରିଯିବ ମାଥା, ଘୁରିଯିବ ମାଥା, ଘୁରିଯିବ ମାଥା। ସେ କରୁଣ ଦୁଃଖ କଥା କହିବି ମୁଁ ଆଜି, ସେ କରୁଣ ଦୁଃଖ କଥା କହିବି ମୁଁ ଆଜି। ପତଳା ଲୁହରେ ଆମ ଆଖି ଯାଏ ଭିଜି, ଆଖି ଯାଏ ଭିଜି, ଆଖି ଯାଏ ଭିଜି। କଳା କ୍ରୀଡ଼ା ଶିକ୍ଷକଙ୍କ ସଂସାରର ଗାଥା, ଆମ ପାଇଁ ସତ ଇଏ ତୁମ ପାଇଁ କଥା, ତୁମ ପାଇଁ କଥା, ତୁମ ପାଇଁ କଥା। କ୍ରୀଡ଼ା ଶିକ୍ଷକଙ୍କ ସଂସାରର ଗାଥା, ଆମ ପାଇଁ ସତ ଇଏ ତୁମ ପାଇଁ କଥା, ତୁମ ପାଇଁ କଥା, ଆମ ପାଇଁ କଥା। ସତ କହୁଅଛୁ ଶୁଣ ହେ ନବୀନ, ସତ କହୁଅଛୁ ଶୁଣ ହେ ନବୀନ, ଏମିତି କଟୁଛି ଆମ ଦୈନିକ ଜୀବନ, ଦୈନିକ ଜୀବନ।
ଏହା ଥିଲା କଳା କ୍ରୀଡ଼ା ଶିକ୍ଷକଙ୍କର ସେଦିନର ସରକାରଙ୍କୁ ଅନୁରୋଧ। ସେହି ଅନୁରୋଧ ମୁତାବକ ସରକାର ଦେଇଥିଲେ ପ୍ରତିଶ୍ରୁତି। ସେ ପ୍ରତିଶ୍ରୁତିକୁ ଆଜି ପାଳନ କରିଛନ୍ତି ସରକାର। ପ୍ରତିଶ୍ରୁତି ରକ୍ଷା କଲେ ସରକାର, ବୃଦ୍ଧି ପାଇଲା ଦରମା। ଉପକୃତ ହେବେ ଏକରେ କଳା ଶିକ୍ଷକ, ଦୁଇରେ କ୍ରୀଡ଼ା ଶିକ୍ଷକ, ତିନିରେ ଶିକ୍ଷା ସ୍ୱେଚ୍ଛାସେବୀ, ଚାରିରେ PHIEV CWSN, ପାଞ୍ଚରେ MLE teacher. କଳା ଓ କ୍ରୀଡ଼ା ଶିକ୍ଷକମାନେ ପୂର୍ବରୁ 7000 ଟଙ୍କା ଦରମା ପାଉଥିଲେ। ତାଙ୍କ ଦରମାକୁ ବୃଦ୍ଧି କରି ବର୍ତ୍ତମାନ 10,000 ଟଙ୍କା କରାଯାଇଛି। କଳା ଓ କ୍ରୀଡ଼ା ଶିକ୍ଷାର୍ଥୀମାନେ ସବୈତନିକ ମ୍ୟାଟର୍ନିଟି ଲିଭ୍ ପାଇପାରିବେ। ପୂର୍ବରୁ କଳା ଏବଂ କ୍ରୀଡ଼ା ଶିକ୍ଷକମାନେ ବର୍ଷକୁ 10 ମାସ ଡ୍ୟୁଟି କରି 10 ମାସର ଦରମା ପାଉଥିଲେ। ବର୍ତ୍ତମାନ ତାହା 10 ମାସ ଉଠିଯାଇ ବର୍ଷକର ଦରମା ସେମାନଙ୍କୁ ଦିଆଯିବ। ଶିକ୍ଷା ସ୍ୱେଚ୍ଛାସେବୀମାନଙ୍କର ଦରମାକୁ ବୃଦ୍ଧି କରାଯାଇଛି। ଭିନ୍ନକ୍ଷମ ପିଲା ବା CWSN ପିଲାଙ୍କ ପାଇଁ ନିୟୋଜିତ ହୋଇଥିବା PHIEVଙ୍କ ଦରମାକୁ ମଧ୍ୟ ବୃଦ୍ଧି କରାଯାଇଛି। ବହୁଭାଷୀ ଶିକ୍ଷକ ବା ମଲ୍ଟି ଲାଙ୍ଗୁଏଜ୍ ଟିଚରମାନଙ୍କର ଦରମାକୁ ମଧ୍ୟ ବୃଦ୍ଧି କରାଯାଇଛି। ଭାନୁମତୀର ପେଡ଼ି ଖୋଲିଲା ପରି ଗୋଟିଏ ପରେ ଗୋଟିଏ ଦାବି ସରକାର କରୁଛନ୍ତି ପୂରଣ। ଯେଉଁ ଦାବିଗୁଡ଼ିକ ପାଇଁ ପୂର୍ବରୁ ଦେଇଥିଲେ ପ୍ରତିଶ୍ରୁତି, ତାହା ଧୀରେ ଧୀରେ ହେଉଛି ପୂରଣ। ଆଶା କରାଯାଉଛି, ଅନ୍ୟ ଯେଉଁ ସଂଗଠନମାନେ ସରକାରୀ ହୁଅନ୍ତୁ ବା ବେସରକାରୀ ହୁଅନ୍ତୁ, ଯାହା ଯାହା ଦାବି ରଖିଥିଲେ, ଯଦି ତାହା ଜେନୁଇନ୍, ନିଶ୍ଚିତ ପୂରଣ କରିବେ ସରକାର। କେବଳ ସମୟକୁ ଅପେକ୍ଷା। ଏହିପରି ଅପ୍ ଟୁ ଡେଟ୍ ଇନଫର୍ମେସନ୍ ପାଇବା ପାଇଁ ଚ୍ୟାନେଲ୍ ସହିତ ଯୋଡ଼ି ହୋଇ ରୁହନ୍ତୁ। ଯେଉଁମାନେ ଫାର୍ଷ୍ଟ ଟାଇମ୍ ସାଇଟ୍ଟିକୁ ଭିଜିଟ୍ କରିଛନ୍ତି, ସେମାନେ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ରେ ଅଲ୍ କ୍ଲିକ୍ କରନ୍ତୁ। ଅନ୍ୟ ବନ୍ଧୁମାନଙ୍କୁ ସେୟାର କରନ୍ତୁ, ଲାଇକ୍ କରନ୍ତୁ।